ଆଠଗଡ଼ ଗଡ଼ଜାତର ଐତିହ୍ୟ, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବହନ କରୁଥିବା ଆଠଗଡ଼ର ପବିତ୍ର ପଞ୍ଚୁଦୋଳ ଯାତ୍ରାର ଆଜି ହେଉଛି ଷଷ୍ଠ ଦିବସ, ଯାହାକି ଆଜି ହୋଲି ଭାବରେ ଆଠଗଡ଼ ସହରରେ ପାଳନ କରାଯାଉଛି। ଗତକାଲି ରାତିଠାରୁ ଆଠଗଡ଼ର ଆରାଧ୍ୟ ଦେବ ରାଧା ଗୋବିନ୍ଦ ଆଜି ଯାତ୍ରା କରିବା ପରେ ଧବଳେଶ୍ୱର, ସର୍ପେଶ୍ୱର, ଜଗନ୍ନାଥ, ରଘୁନାଥ ସମସ୍ତ ଦେବାଦେବୀ ଆଠଗଡ଼ ସହରକୁ ଆସିଥିଲେ ଯାତ୍ରା କରିବା ପାଇଁ ଏବଂ ଦୋଳ ମଣ୍ଡପଠାରେ ଏକତ୍ର ହୋଇଥିଲେ। ରାତି ସାରା ବିମାନ ବସିଥିଲା। ଦୁର୍ଗା ବଜାର ମଣ୍ଡପଠାରେ ରାତି ସାରା ବିମାନ ବସି ରହିଥିଲା ଏବଂ ଆଜି ସକାଳଠାରୁ ଦୋଳଯାତ୍ରା ସମ୍ପନ୍ନ ହେବାକୁ ଯାଉଛି। ବର୍ତ୍ତମାନ ଆଠଗଡ଼ ସହରରେ ବିମାନ ପରିକ୍ରମା କରୁଛି ଏବଂ ଏଠୁ ରାଜା ଘରକୁ ଯିବେ। ରାଜା ଘରଠାରେ ଭୋଗ ଖାଇସାରିଲା ପରେ ଯଥାଯଥା ସ୍ଥାନକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ପ୍ରାୟ 49ଟି ବିମାନ ଆଠଗଡ଼ ଯେଉଁ 8ଟି ଗଡ଼କୁ ନେଇ ଯେଉଁ ଗଡ଼ଜାତ ଅଞ୍ଚଳ ସୃଷ୍ଟି ହୋଇଛି, ପ୍ରାୟ 8ଟି ଗଡ଼ଜାତରୁ 49ଟି ବିମାନ ଆସିଥିଲା ଏଇ ଆଠଗଡ଼ ସହରର ପଞ୍ଚୁଦୋଳ ଯାତ୍ରାରେ ସାମିଲ ହେବା ପାଇଁ ଏବଂ ଦେବୋତ୍ତର ବିଭାଗ ତରଫରୁ ମଧ୍ୟ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା ଏହି ପଞ୍ଚୁଦୋଳ ଯାତ୍ରାରେ। ବିଶେଷ କରି ଯଦି କହିବା, ଚଳିତ ବର୍ଷ ବିମାନ ସଂଖ୍ୟା ଆଶାତୀତ ଭାବେ କମିଛି। ପ୍ରାୟ 60ରୁ 65 ପର୍ଯ୍ୟନ୍ତ ବିମାନ ଏହି ପଞ୍ଚୁଦୋଳ ଯାତ୍ରାରେ ସାମିଲ ହୁଅନ୍ତି ଏବଂ ଚଳିତ ବର୍ଷ 49ଟି ବିମାନ ଏହି ପଞ୍ଚୁଦୋଳ ଯାତ୍ରାରେ ସାମିଲ ହୋଇଥିବାରୁ ସାଧାରଣରେ କ୍ଷୋଭ ପ୍ରକାଶ କରାଯାଉଛି। ଆଉ ଗୋଟିଏ କଥା କୁହାଯାଇପାରେ, ଲୋକ ସଂଖ୍ୟା ମଧ୍ୟ କମିଛନ୍ତି, ଯାହାକି କରୋନାର ଭୟ ଥିଲା, ସେଥିମଧ୍ୟ ମଧ୍ୟ ଲୋକ ଆତଙ୍କିତ ଅବସ୍ଥାରେ ରହିଥିଲେ, ଯାହାଫଳରେ ଚଳିତ ବର୍ଷ ପଞ୍ଚୁଦୋଳ ଯାତ୍ରାରେ ଦର୍ଶକଙ୍କ ସଂଖ୍ୟା ଆଶାତୀତ ଭାବେ କମିଥିଲା। ଯେଉଁ ଆଠଗଡ଼ ସହରରେ ଦୋଳ ବିମାନ ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି। ଦୋଳ ମଣ୍ଡପ ଠାରୁ ଆଜି ସକାଳ 9ଟାଠାରେ ଏ ଦୋଳ ବିମାନ ବେଦୀରୁ ସମ ଦେବତା ଏଠୁ ଯାଇଥିଲେ ଏବଂ ରାଧାଗୋବିନ୍ଦଙ୍କ ପାଖକୁ ରାଧାଗୋବିନ୍ଦଙ୍କୁ ଛାଡ଼ିକି ଆସିଥିଲେ ଏବଂ ରାଧାଗୋବିନ୍ଦ ପାଖରୁ ଜଗନ୍ନାଥ ଏବଂ ରଘୁନାଥ, ତାଙ୍କ ପଛେ ପଛେ ଧବଳେଶ୍ୱର। ବିଶେଷ ହେଉଛି ଦୀର୍ଘ 25 କିଲୋମିଟର ଦୂରରୁ ବାବା ଧବଳେଶ୍ୱର ଆସନ୍ତି ଏହି ଯାତ୍ରାରେ, ପଞ୍ଚଦୋଳ ଯାତ୍ରାରେ ସାମିଲ ହେବା ପାଇଁ। ତେଣୁ ଦେଖନ୍ତୁ କେମିତି ଲମ୍ବା ଲାଇନ୍ ଲାଗିଛି। ଆଠଗଡ଼ ସହରରେ ନଗର ସଂକୀର୍ତ୍ତନ କରୁଛନ୍ତି ବିମାନମାନେ ଏବଂ ଏଠୁ ରଜାଘର ନାରାୟଣ ମନ୍ଦିରକୁ ଯିବେ ଭୋଗ ଖାଇବାକୁ ଏବଂ ସେଠୁ ଖାଇସାରିଲା ପରେ ପ୍ରଶାସନ ତରଫରୁ, ଦେବୋତ୍ତର ବିଭାଗ ତରଫରୁ ସବୁ ବିମାନକୁ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିଯିବେ ବିମାନ ଗୁଡ଼ିକ। ବିମାନ ଉଠି ସାରିବା ପରେ ଆଠଗଡ଼ ସହରରେ ଆଜି ହୋଲି ପର୍ବ ପାଳନ ହେଉଛି। ବିଶେଷ କରି ଯେଉଁ ରହିଛି ଗଡ଼ଜାତ ଅଞ୍ଚଳ ରହିଛି, ଆଠଗଡ଼ର ଗଡ଼ଜାତ ଅଞ୍ଚଳ ରହିଛି, ଏହି ଗଡ଼ଜାତ ଅଞ୍ଚଳରେ ଆଜି ହେଉଛି ହୋଲି ପର୍ବ। ରାଧାଗୋବିନ୍ଦ ଦୋଳ ବିମାନରୁ ଉଠି ସାରିବା ପରେ ଆଜି ସହରରେ ହୋଲି ପର୍ବ ଖେଳିବା ଆରମ୍ଭ କରିଦେଇଛନ୍ତି ପିଲାଠାରୁ ବୟସ୍କ ଲୋକମାନେ ଏବଂ ଲମ୍ବା ଲାଇନ୍ ଦେଖୁଛନ୍ତି ଦୋଳ ବିମାନର। ପ୍ରାୟ 49ଗୋଟି ବିମାନ ଏହି ପଞ୍ଚୁଦୋଳ ଯାତ୍ରାରେ ଚଳିତ ବର୍ଷ ସାମିଲ ହୋଇଥିଲେ। Bureau news, Udaya Labanya.com।